ପୁଣି ଗାଁ ଆଡ଼କୁ ମୁହାଁଇଲାଣି ସମୁଦ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରମେୟାପାଟଣା ଗାଁରେ। ରମେୟାପାଟଣା ଗାଁକୁ ସମୁଦ୍ର ପାଣି ଆସି ଜଣଙ୍କ ଘର ଭାଙ୍ଗି ଦେଇଛି। ଘରେ ରହିଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ସମୁଦ୍ର ପାଣିରେ ଭାସିଛି। ଘର ଭାଙ୍ଗିବା ଭୟରେ ସମୁଦ୍ର କୂଳରେ ରହୁଥିବା 3ରୁ ଅଧିକ ପରିବାର ନିଜ ଘର ଛାଡ଼ି ଗାଁ ମଧ୍ୟକୁ ଚାଲିଯାଇଛନ୍ତି। ସମୁଦ୍ର ଶାନ୍ତ ରହିଥିବା ବେଳେ ନିକଟରେ ରହିଥିବା ମୁହାଣ ଯୋଗୁଁ ଗାଁ ମଧ୍ୟକୁ ସମୁଦ୍ର ପାଣି ପଶୁଛି, ଯାହାଫଳରେ ଗ୍ରାମବାସୀ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ କୈଳାସ ସିଧାସଳଖ ଯୋଡ଼ିଛନ୍ତି। କୈଳାସ, କଣ ଦେଖୁଛନ୍ତି ଦୃଶ୍ୟ? ଯାହା ଦୃଶ୍ୟ ଦେଖାଯାଉଛି ନିଶ୍ଚିତ ଭୟଙ୍କର, ଅର୍ଥାତ୍ ପୁଣି ଗାଁ ଆଡ଼କୁ ମୁହାଁଇଲାଣି ସମୁଦ୍ର। ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବେ ଅମିୟ, ଯଦି କହିବା 3-4 ଦିନ ଧରି ଏଭଳି ଭାବେ ସମୁଦ୍ର ଗାଁ ଆଡକୁ ମୁହାଁଇଛି, ଯାହାକି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ରମେୟାପାଟଣା ଗାଁର ଏଭଳି ଭାବେ ଦୃଶ୍ୟ ହେଇଛି। ଯେହେତୁ ସମୁଦ୍ର ଶାନ୍ତି ଅଛି ସତ, କିନ୍ତୁ ତଥାପି ଯୋଉ ସମୁଦ୍ର ନିକଟ, ଯାହାକି ରମେୟାପାଟଣା ଗାଁ ନିକଟ ଯୋଉ ଗୋଟେ ମୁହାଣ ରହିଛି, ସେ ମୁହାଣର ପାଣି ସିଧାସଳଖ ଭାବେ ସମୁଦ୍ରକୁ ନ ଯାଇ ଗାଁ ଆଡକୁ ମୁହାଁଉଛି, ଯାହାଫଳରେ ଏଭଳି ଭାବେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଛି। ଯାହାଫଳରେ ଗତ ଲଗାତାର ଭାବେ 4 ଦିନ ହେଲା ଏଭଳି ଭାବେ ମୁହାଣର ପାଣି ପାଖାପାଖି ସକାଳ 6ଟାରୁ 11ଟା ମଧ୍ୟରେ ଏଭଳି ଭାବେ ସମୁଦ୍ରର ପାଣି ଗାଁ ଆଡକୁ ମୁହାଁଉଛି, ଯାହାଫଳରେ ଜଣଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି ଏବଂ ଘରେ ରହିଥିବା ଲକ୍ଷାଧିକ ଟଙ୍କାର ବିଭିନ୍ନ ପ୍ରକାର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ଗାଁ ଆଡକୁ ପାଣି ମୁହାଁଉଛି ଏବଂ ପ୍ରତି ସମୟରେ ସମୁଦ୍ରର ପାଣି ଯେହେତୁ ଗାଁକୁ ବାଜୁଛି, ଏହାକୁ ଦୃଷ୍ଟି ରଖି ପାଖାପାଖି 3ରୁ ଅଧିକ ପରିବାର ଲୋକେ ନିଜର ଗାଁକୁ ଛାଡି, ଯାହାକି ନିଜର ଘରକୁ ଛାଡି ବର୍ତ୍ତମାନ ସେ ଗାଁ ଭିତରକୁ ମଧ୍ୟ ଚାଲି ଯାଇଛନ୍ତି। କାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ମଧ୍ୟ ଜାତ ହେଇଛି, ଯେହେତୁ ପୂର୍ବରୁ ଦୀର୍ଘ ବର୍ଷ ଧରି ଲୋକମାନେ ଯୋଉ ସ୍ଥାନୀୟ ରହିଛନ୍ତି ରମେୟାପାଟଣା ଗ୍ରାମବାସୀ ମାନେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ, ଯେହେତୁ ମୁହାଣ ପାଇଁ ଅସୁବିଧା ହଉଥିଲା ସେମାନଙ୍କର, ଯେହେତୁ ମତ୍ସ୍ୟଜୀବୀ ମାନେ ରହିଛନ୍ତି, କିନ୍ତୁ ସେମାନଙ୍କ ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ODRP କଲୋନୀର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ODRP କଲୋନୀରେ କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯୋଗୁଁ ସେଇ ମତ୍ସ୍ୟଜୀବୀ ମାନେ ODRP କଲୋନୀକୁ ଯାଉନାହାନ୍ତି, ଯାହାଫଳରେ ଏଭଳି ଭାବେ ଯାହାକି ପ୍ରତି ସମୟରେ ପାଖାପାଖି 3ରୁ 4 ମାସ ମଧ୍ୟରେ ଏଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଗ୍ରାମବାସୀ ମାନେ। ଏବଂ ମୁହାଣକୁ ନେଇ ଯେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ବାରମ୍ବାର ଜଣାଇଥିଲେ, ଯେହେତୁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା। ପାଖାପାଖି 5ରୁ 7 ମାସ ପୂର୍ବରୁ ଯାହାକି ଗ୍ରାମବାସୀ ମାନେ ଏକତ୍ରିତ ହୋଇ 2ଟି JCB ଜରିଆରେ ନିଜେ ମଧ୍ୟ ମୁହାଣ ଖୋଳାଇଥିଲେ, କିଭଳି ଭାବେ ଗାଁକୁ ସମୁଦ୍ର ପାଣି ନ ଆସି କିଭଳି ସମୁଦ୍ର ମଧ୍ୟକୁ ଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଲେ। କିନ୍ତୁ ତଥାପି ମଧ୍ୟ ସେଇ ପ୍ରଚେଷ୍ଟା ବର୍ତ୍ତମାନ ଫେଲ ହେଇଯାଇଛି ଏବଂ ଗ୍ରାମବାସୀ ମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି, କେତେବେଳେ ସମୁଦ୍ର ଗାଁକୁ ପଶିଯିବ ଏବଂ ସେମାନଙ୍କୁ ସମୁଦ୍ର ପାଣିରେ ଧୋଇ ଯିବାକୁ ପଡିବ, ତାହାକୁ ନେଇ ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ।
ଏବଂ ଯଦି ଆମେ ସେ ଦୃଶ୍ୟ ବା ସେ ଚିତ୍ରକୁ ଅନୁମାନ କରିବା, ମାଟି ଅତଡା ଖସୁଥିବା ଦୃଶ୍ୟ ମଧ୍ୟ ରହିଛି, ଅର୍ଥାତ୍ ବିପଦ ଆଗକୁ ନିଶ୍ଚିତ ଭାବରେ ଆମେ କହିପାରିବା।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଭାବେ ଗାଁ ମୁହଁକୁ ଯାହାକି ସମୁଦ୍ର ପାଣି ଆସିଥିଲା ଏବଂ ମାଟି ଅତଡା ସହିତ ପାଖାପାଖି କହିବେ 2 ବର୍ଷ ପୂର୍ବରୁ ପାଖାପାଖି 15ରୁ ଅଧିକ ଘର ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ଗ୍ରାମବାସୀ ମାନେ ବାରମ୍ବାର ଜିଲ୍ଲାପାଳ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ଜରିଆରେ ନିଜର ଅନୁରୋଧ କରିଥିଲେ ଯେ କିଭଳି ଭାବେ ମୁହାଣର କାର୍ଯ୍ୟକାରିତା ହଉ, ଯାହାଫଳରେ ଯୋଉ ସମୁଦ୍ରର ପାଣି ଗାଁ ମୁହଁକୁ ନ ଆସି କିଭଳି ଭାବେ ସମୁଦ୍ର ପାଣି ସମୁଦ୍ର ବୁଲିକି ଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିବା ନିମନ୍ତେ ବାରମ୍ବାର ଦାବି କରୁଥିଲେ। କିନ୍ତୁ ତଥାପି ମଧ୍ୟ ଯେହେତୁ ଜିଲ୍ଲା ପ୍ରଶାସନ ସେମାନଙ୍କ ଦାବିକୁ ଶୁଣି ନାହାନ୍ତି, ଯାହାଫଳରେ ଗ୍ରାମବାସୀ ମାନେ ଏଭଳି ଭାବେ ନିୟମିତ ଭାବେ ଏଭଳି ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ଗାଁରେ ମଧ୍ୟ ଭୟଙ୍କର ପରିବେଶ ସୃଷ୍ଟି ହୋଇଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ବାତାବରଣ ସୃଷ୍ଟି ହୋଇଛି। ଅମିୟ।
କୈଳାସ, ଯଦି ଦେଖିବା ଲକ୍ଷାଧିକ ଟଙ୍କାର ତ ସମ୍ପତ୍ତି ନଷ୍ଟ ହୋଇଯିବା, ଆସବାବପତ୍ର ଧୋଇ ଯାଇଛି। ଯଦି ଆମେ ଚିତ୍ର ଦେଖୁଥିଲେ ବା ଆପଣ ତଥ୍ୟ ରଖୁଥିଲେ, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଛି ପହଞ୍ଚିଲେ, କିନ୍ତୁ ଆପଣ ଯଦି କହୁଥିଲେ ଯେ କିଛି ସେଠି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ତେଣୁ ଲୋକମାନେ ଏଠି ବାଧ୍ୟ ହେଇକି ରହୁଛନ୍ତି, ଅର୍ଥାତ୍ ଯଦି ତାଙ୍କ ଆନୁଷଙ୍ଗିକ ବ୍ୟବସ୍ଥା ହେଇଯାନ୍ତା ଲୋକମାନେ ଏଠି ରୁହନ୍ତି ନାହିଁ। ତେବେ ଏଥିନେଇ କିଛି ଅପଡେଟ୍ ରହୁଛି ବା ଏଥିନେଇ କିଛି ଆଲୋଚନା ହୋଇଛି କି?
ନିହାତି ଏବେ ଦେଖନ୍ତୁ ଅମିୟ, ଯେହେତୁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ରମେୟାପାଟଣା ବାସିନ୍ଦା ମାନେ କହିଛନ୍ତି ଯେ ମୁହାଣର ବ୍ୟବସ୍ଥା କରିବା ନିମନ୍ତେ, କିନ୍ତୁ ମୁହାଣର ଯେହେତୁ ବର୍ତ୍ତମାନ ସୁଦ୍ଧା ତା ସମସ୍ୟାର ସମାଧାନ ହୋଇନାହିଁ, ଯାହାଫଳରେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜିର ଯେହେତୁ ଘଟଣା ରହିଛି, ଆଜି ମଧ୍ୟ ଏଭଳି ଭାବେ ଅବସ୍ଥା ରହିଛି, ଯାହାକି ସମୁଦ୍ରର ଶାନ୍ତି ରହିଥିବା ବେଳେ ଯେହେତୁ ମୁହାଣ ପାଣି ବର୍ତ୍ତମାନ ଗାଁ ମୁହଁକୁ ଆସୁଛି, ଯାହାଫଳରେ ଲୋକମାନେ ଚିନ୍ତା ରହିଛନ୍ତି। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଲୋକମାନେ ଜଣାଇଛନ୍ତି କିଭଳି ଭାବେ ଏହି ସମସ୍ୟାର ସମାଧାନ ହେବ ଏବଂ ଆଶା ରଖାଯାଉଛି ବାରମ୍ବାର ଯେହେତୁ ଗ୍ରାମବାସୀ ମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏନେଇ ପଦକ୍ଷେପ ନେବ ବୋଲି ଆଶା ରଖାଯାଇଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଶୀଘ୍ର ପଦକ୍ଷେପ ନେବ ବୋଲି ପଦକ୍ଷେପ ନେଲେ ଆଶା କରାଯାଉଛି। ଆପଣ ଦୃଶ୍ୟ ଦେଖୁଥିଲେ, ଥିଲା ଚିକିଟି ବ୍ଲକ ରମେୟାପାଟଣା ଦୃଶ୍ୟ, ଯେଉଁଠିକି ଗାଁ ଆଡ଼କୁ ସମୁଦ୍ର ମୁହାଁଇଛି, ଅର୍ଥାତ୍ ସମୁଦ୍ର ଗାଁ ଆଡ଼କୁ ଆସିବା ଫଳରେ 3ଟି ପରିବାର ମଧ୍ୟ ବାଧ୍ୟ ହୋଇ ଗାଁ ଛାଡ଼ିଛନ୍ତି ଏବଂ ଏଥିରେ ପୂର୍ବରୁ ମଧ୍ୟ ସରକାର ଏବଂ ପ୍ରଶାସନକୁ ଅବଗତ କରାଇଥିବା ସ୍ଥାନୀୟ ଲୋକ ଅବଗତ କରାଇଥିବା ଆମ ସହଯୋଗୀ କୈଳାସ ବେହେରା ଅଧିକ ଅପଡେଟ୍ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।